ତରତର ହୁଅନ୍ତୁ।
ଆଜ୍ଞା, କୁହନ୍ତୁ, କ'ଣ କହିବେ?
କହିଲି, ନମସ୍କାର, ମୁଁ ସାଗରୀକା ବିହାରୀ। ଏଥରକ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଚଣ୍ଡୀତଳ ଗ୍ରାମ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥିନୀ ଭାବରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛି।
ବ୍ଲକ, ଜିଲ୍ଲା ମ୍ୟାଡ଼ାମ୍?
ମୋ ଜିଲ୍ଲା ହେଉଛି ଯାଜପୁର ଜିଲ୍ଲା, ବ୍ଲକ ବଡ଼ଚଣା।
କ'ଣ ଲକ୍ଷ୍ୟ ନେଇ ଆପଣ ଭୋଟରଙ୍କ ପାଖକୁ ଯାଉଛନ୍ତି?
ମୋ ଯେଉଁ ପଞ୍ଚାୟତରେ ମୁଁ ଜନ୍ମ ନେଇଛି, ଯେଉଁ ପଞ୍ଚାୟତର ପବନ ପରିବେଶ ସହିତ ବଢ଼ି ଉଠିଛି, ସେହି ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବା, ସରକାରଙ୍କର ସମସ୍ତ ଯୋଜନା ବ୍ୟବସ୍ଥାକୁ ଆମ ପଞ୍ଚାୟତର କୋଣ ଅନୁକୋଣରେ ପହଞ୍ଚାଇବା ମୋର ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ।
ମ୍ୟାଡ଼ାମ୍, କ'ଣ ଆପଣ ପରିଚୟ ଦେବେ?
ମୁଁ ସମିତି ସଭ୍ୟ।
ନମସ୍କାର।
ମୁଁ ଝିଲି ମଲ୍ଲିକ।
ମୁଁ ଝିଲି ମଲ୍ଲିକ, ସମିତି ସଭ୍ୟା ପ୍ରାର୍ଥିନୀ ଭାବରେ ବଡ଼ଚଣା ଚଣ୍ଡୀତଳ ପଞ୍ଚାୟତ ପ୍ରାର୍ଥିନୀ ଭାବରେ ମୁଁ
ନାମାଙ୍କନ କରିଛନ୍ତି। କ'ଣ ଭାଇ କହିବେ ଆପଣ?
ମୁଁ ଗଣେଶ୍ୱର ପରାଳ, ବଡ଼ଚଣା ନିର୍ବାଚନ ମଣ୍ଡଳୀ 17 ନମ୍ବର ଜୋନ୍ର ବିଜୁ ଜନତା ଦଳ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ନିର୍ବାଚିତ ଲଢ଼ୁଛି ନିର୍ବାଚନ। ନିଶ୍ଚିତ ଭାବରେ ମୁଁ ହେଉଛି କହିବି, ଆଜି ଚଣ୍ଡୀତଳ ଗ୍ରାମ ପଞ୍ଚାୟତ ଚାଉଳଥଲି ଗ୍ରାମ ଯେଉଁଠି ଆମର ଆଜି କ୍ୟାମ୍ପେନ୍ ହେଉଛି, ନିଶ୍ଚିତ ଭାବରେ ବିଜୁ ଜନତା ଦଳର ଯେଉଁଭଳି ପ୍ରକାର ସମର୍ଥନ ରହିଛି, ଲୋକଙ୍କ ମନରେ ଯେଉଁ ଉତ୍ସାହ ଅଛି, ଯୁବକମାନେ, ଛାତ୍ରମାନେ, ମାଆମାନେ, ଗୁରୁଜନମାନେ ଯେଉଁଭଳି ପ୍ରକାରରେ ଆମର ସରପଞ୍ଚ ପ୍ରାର୍ଥିନୀ, ସମିତି ସଭ୍ୟ ପ୍ରାର୍ଥିନୀ ଏବଂ ବିଜୁ ଜନତା ଦଳ ଶଙ୍ଖ ଚିହ୍ନ ପାଇଁ ଯେଉଁଭଳି ପ୍ରକାର ତାଙ୍କର ଆଶୀର୍ବାଦ ରହିଛି, ତାଙ୍କର ଭଲ ପାଇବା ରହିଛି, ନିଶ୍ଚିତ ଭାବରେ ଆସନ୍ତା ଦିନରେ 17 ନମ୍ବର ଜୋନ୍ର ବିପୁଳ ବିଜୟ ହେବ ଶଙ୍ଖ ଚିହ୍ନର। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଜନ ଆଭିମୁଖୀ ଯୋଜନା ଅଛି, ସେ ଯୋଜନାକୁ କେମିତି ଲୋକଙ୍କ ପାଖରେ ପହଞ୍ଚାଇ ପାରିବୁ, ସେଥିପାଇଁ ଆମେ ହେଉଛି ଆଜିର ଆମର ପ୍ରୟାସ ଅଛି। ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ନେତୃତ୍ୱରେ ଆମେ ଆଜି 5ଟି ଜୋନ୍ରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ଲଢ଼ୁଛୁ। ନିଶ୍ଚିତ ଭାବରେ ଏ ଜୋନ୍ଟି ଏକ ସମ୍ବେଦନଶୀଳ ଜୋନ୍। ନିଶ୍ଚିତ ଭାବରେ ଏ ଜୋନ୍ରେ ଆମେ ହେଉଛି ବହୁ ସଂଖ୍ୟାରେ ଭୋଟରେ ବିଜୁ ଜନତା ଦଳ ବିଜୟ ହେବ, ଆମେ ଆଶାବାଦୀ।